ଜଖମ ଦେଇଛୁ ନା, ସେଇଟା କେବେ ବି ଭୁଲି ହବନି। ଆଉ ସୁନା ପିତ୍ତଳ ଭିତରେ ଫରକ କ'ଣ ତୁ ଜାଣିବୁ।
ସରିଲା ତୋ ଭାଷଣ? ସରିଲା ନା? ଆଇଲା ସୁନା ଆଉ ପିତ୍ତଳ ଜ୍ଞାନ ଦେଲା ପୁଣି ମତେ। Don't you dare.
ତୁ ଭାବିଛୁ ତୁ ଜିତିଗଲୁ, ଆଉ ମୁଁ ହାରିଗଲି। ଦେଖ, ଦେଖ ଭଲସେ। ତୁ ତୋ ଲୋଭରେ ଜିତିଗଲୁ, କିନ୍ତୁ ତୁ କ'ଣ ହରେଇଛୁ ତୁ ଜାଣି? ତୋତେ ଭଲ ପରିବାର ମିଳିଥିଲା, ଭଲ ପାଉଥିବା ନିଜର ଲୋକ ମିଳିଥିଲେ। ଆରେ, ତୁ ଯଦି ଠିକ୍ ଟାଇମ୍ରେ ସତ କହିଦେଇଥାନ୍ତୁ ନା, ଏମାନଙ୍କର ଏତେ ବଡ଼ ହୃଦୟ ଯେ ତତେ କ୍ଷମା କରିଦେଇଥାନ୍ତେ ରେ। କିନ୍ତୁ ତୁ ଏମିତି କରିକି ସବୁ କିଛି ହରେଇ ଦେଲୁ ରୁହି, ସବୁ କିଛି। ତୁ କିଛି ବି ଠିକ୍ କଲୁନି ରୁହି। ଆଉ ଏଇଟା ତୋ ଜୀବନର ସବୁଠୁ ବଡ଼ ହାର, ତୋ ଜୀବନର ସବୁଠୁ ବଡ଼ ଲସ୍, ସବୁଠୁ ବଡ଼ ଲସ୍।
ସରିଲା ତୋ ଜ୍ଞାନ? ସରିଲା ନା ଆଉ କିଛି ବାକି ଅଛି? I'm tired, ଥକି ଗଲିଣି ମୁଁ। ଆଉ ତୁ ଯୋଉ ଏମାନଙ୍କୁ ନେଇକି ଏତେ ଜ୍ଞାନ ଦଉନୁ, ଏମାନଙ୍କ ଭ୍ୟାଲ୍ୟୁ ହେଉଛି ଏବେ ଜିରୋ। ଆଉ ତୁ ତୋର ଏଇ ଜିରୋ ପ୍ରପର୍ଟିକୁ ନେଇକି ଏଠୁ ବାହାର ବାହାର।
ରୁହି, ତୁ ଠିକ୍ ଅଛୁ ନା? ନା ନା, ଟଙ୍କା ପଇସା, ଘର ସମ୍ପତ୍ତି ଏସବୁ ତୁ ନୂଆ ଦେଖୁଛୁ ନା, ମାନେ ଆଗରୁ କେବେ ଦେଖିନୁ, ସେଇଥିପାଇଁ ତ ପାଖରେ ପାଇକି ତାକୁ ହ୍ୟାଣ୍ଡେଲ ନ କରିପାରି ତୁ ପାଗଳି ହେଇଯାଇଛୁ। ଆଉ ସେଥିପାଇଁ ମୋ କଥା ବି ତୁ ଚିନ୍ତା କରୁଛୁ। ରୁହି, ତୁ ନା ଜମା ବି ଚିନ୍ତା କର। ଆମେ କୋଉଠି ଆଉ କେମିତି ରହିବୁ ସେ କଥା ଆମେ ଡିସାଇଡ୍ କରିସାରିଛୁ। ତୁ ତୋର ଏ ଛୋଟ ଦିମାଗକୁ ଏତେ କଷ୍ଟ ଦେ।
ତୋ ମମ୍ ଘରକୁ ଯାଉଛ ନା? ହେଲେ ସେଠି ଯଦି ତୋ ମମ୍ ହିଁ ନ ରୁହେ ତାହେଲେ? ବୁଝିପାରୁନୁ? ଗୋଟେ ମିନିଟ୍, ମୁଁ ତୋତେ କିଛି ଦେଖାଉଛି।
ଇଏ ହେଉଛନ୍ତି ଯଶୋଦା ରାଇଚାନ୍ଦ, ଯିଏ ନିଜ ସ୍ୱାମୀଙ୍କ ଜୀବନ ନେବା ଅପରାଧୀରେ ଆରେଷ୍ଟ ହୋଇଛନ୍ତି। କେବଳ ସେତିକି ନୁହେଁ, ନା ଇଏ ଅଜୟ ରାଇଚାନ୍ଦଙ୍କ ପ୍ରକୃତ ସ୍ତ୍ରୀ, ନା ତାଙ୍କ ସହିତ କୌଣସି ସମ୍ପର୍କ ଅଛି। ତାପରେ ବି ସେ ସବୁ ସମ୍ପତ୍ତିକୁ ଜବରଦସ୍ତ ନିଜ ନାଁରେ କରି ରଖିଛନ୍ତି।
ପୋଲିସ ତାଙ୍କର ସବୁ ସମ୍ପତ୍ତିକୁ ଜବତ କରିଛି।
ଠିକ କହିଛ ତମେ, ମୁଁ ଗୋଟେ ରାବଣ। ଆଉ ରାବଣର ଗୋଟେ ପ୍ରିନ୍ସିପଲ ଥିଲା ଯେ ତା ପରିବାର ଉପରକୁ ନଜର ପକାଉଥିଲା, ସେ ତାକୁ ଜମା ବି ଛାଡୁନଥିଲା।
ତମେ ବୋଧହୁଏ ସମ୍ପୂର୍ଣ୍ଣ ରାମାୟଣ ପଢ଼ିନ ମିଷ୍ଟର ରାଇଚାନ୍ଦ, ସେଇଥିପାଇଁ ତ ଅଧା ଜ୍ଞାନ ନେଇକି ଚାଲି ଆସିଛ ଏଠି ଯୁଦ୍ଧ କରିବା ପାଇଁ। ରାବଣ ବି ଜାଣିଥିଲା ଯେ ସେ ପାପ କରୁଛି ବୋଲି, ଆଉ ସେ ଏ କଥା ବି ଜାଣିଥିଲା ଯେ ତା ପାପର ପ୍ରାୟଶ୍ଚିତ କରିବା ପାଇଁ ତାକୁ ଶ୍ରୀ ରାମଚନ୍ଦ୍ରଙ୍କ ହାତରୁ ମରିବାର ଥିଲା। ତା ଅହଙ୍କାର, ତା ଗର୍ବ ପାଇଁ ସେ ଶେଷ ହେଇଯାଇଥିଲା, ଆଉ ତା ସାମ୍ରାଜ୍ୟ ବି ଛାରଖାର ହେଇଯାଇଥିଲା। ଠିକ ସେମିତି ତମର ବି ଅବସ୍ଥା ହବ। ତମର ବି ଏ ଅହଙ୍କାର ନା, ଏ ଅହଙ୍କାର ଭାଙ୍ଗିବ, ଆଉ ତମର ଏ ସାମ୍ରାଜ୍ୟ ବି। ତମେ ମୋ ମମଙ୍କ ସହିତ ଯାହା କରିଛ ନା, କିଛି ବି ଠିକ କରିନ। ତମେ ତା ପରିଣାମ ନିଶ୍ଚୟ ଭୋଗିବ, ଆଉ ତା ପାଇଁ ପ୍ରସ୍ତୁତ ରୁହ ମିଷ୍ଟର ରାଇଚାନ୍ଦ। ଯୁଦ୍ଧ ତମେ ଆରମ୍ଭ କରିଛ, ଆଉ ତାକୁ ମୁଁ ଶେଷ କରିବି।
ଯଦି ତମ ଅଧିକାରକୁ ଆଉ କିଏ ଛଡ଼େଇ ନିଏ, ତାହେଲେ କ'ଣ କରିବ ଚିକି ରାମ ଅଗସ୍ତି? ତମେ ତମ ପରିବାର ଆଉ ଧନ ସମ୍ପତ୍ତି ରୁହିଠୁ ବଞ୍ଚିବାକୁ ଯାଇ ବହୁତ କିଛି କରୁଛ, ତାହେଲେ ମୁଁ ମୋ ଅଧିକାରକୁ ଏମିତି କେମିତି ଦେବାକୁ ଯିବି ଯେ ମୋ ସହିତ ଧୋକା କରିଛି ଆଉ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ଚାହୁଁଛି?
ନା ମୋ ମମ୍ ତମକୁ ଧୋକା ଦେଇଛନ୍ତି, ନା ତମ ଅଧିକାରକୁ ଛଡ଼େଇ ନେଇଛନ୍ତି। ଯାହା ତାଙ୍କ ପାଖରେ ଏବେ ସବୁ ଅଛି ନା, ସେଇଟା ତାଙ୍କର ହକ୍ ଥିଲା।
ଆରେ ତାଙ୍କର କୌଣସି ହକ୍ ନଥିଲା, ସେ ଛଳନା କରି ମୋ ପରିବାରକୁ ମୋଠୁ ଛଡ଼େଇ ନେଇଛନ୍ତି। ଆଉ ବାକି ରହିଲା ରାଜଚାନ୍ଦ ଗ୍ରୁପର ଚେୟାରମ୍ୟାନ ହେବା କଥା, ନା ସେ ମୋ ଭାଇର ୱାଇଫ ଥିଲା, ନା ସେ ତମ ଓରିଜିନାଲ ମମ୍। ସିଏ ହଉଛି ଗୋଟେ ବାହାର ଲୋକ, ତାହେଲେ କୋଉ ଅଧିକାରରେ ସେ ଏସବୁକୁ ଅକ୍ତିଆର କରିନେବ? ଆରେ ଏଇଟାକୁ ବି ତ ଧୋକା କୁହାଯିବ ନା। ଛାଡ଼ ଛାଡ଼ ସେସବୁ। ମୁଁ ସବୁ କିଛି ଭୁଲିଯିବି, ଆଉ ଗୋଟେ କଣ୍ଡିସନରେ ମୁଁ ତାଙ୍କୁ ସବୁ କିଛି ଦେଇପାରେ। ଆଉ ସେ ଯଦି ମୋ ପାଖକୁ ଫେରି ଆସନ୍ତି ଆଉ ମୋର ଦାସୀ ହେଇ ରୁହନ୍ତି, ତାହେଲେ ମୁଁ ସବୁ କିଛି ଦେଇଦେବି। ସେଇଥିପାଇଁ ସବୁବେଳେ କୁହନ୍ତି, ଦୋସ୍ତି ଆଉ ଦୁଶ୍ମନୀ ସବୁବେଳେ ବରାବର ଲୋକଙ୍କ ସହିତ କରିବା ଦରକାର। ତମେ ଭୁଲ ଜାଗାରେ ପଙ୍ଗା ନେଇଛ।
ପଙ୍ଗା ନେଇକି ଲୋକଙ୍କୁ ଉଚିତ ସ୍ଥାନ ଦେଖିବା ପାଇଁ ଏ ଟିକେ ମାଇଣ୍ଡ କରିବ କି କାହାର ସେବା କରିକି ମିଛ ଖୁସି ମନେଇବା ପାଇଁ ବି ଏ ଚିକି ମାଇଣ୍ଡ କରିବ। ହେଲେ ତା ପରିବାର ଆଉ ତା ମମଙ୍କ ଉପରେ କିଏ ଆଖି ଉଠେଇଲା, ସେ ବହୁତ ମାଇଣ୍ଡ କରିବ। ଆଜି ଏସବୁ ତମେ ଆଉ ସେ ରୁହି ମିଶିକି ଯୋଉ କଲ ନା, ଏଥିରେ ମୋ ସାହସ ଭାଙ୍ଗିନି, ବରଂ ଦି ଗୁଣା ବଢ଼ିଯାଇଛି। ମୋ ଶତ୍ରୁମାନଙ୍କ ଚିନ୍ତାଧାରା ଆଉ ସେମାନେ କୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରିବେ ସେ କଥା ମୁଁ ଜାଣିଗଲି। ଏବେ ତ ଲଢ଼େଇ ବହୁତ ଭଲରେ ହବ ମିଷ୍ଟର ରାଇଚାନ୍ଦ, ଲଢ଼େଇ ପାଇଁ ପ୍ରସ୍ତୁତ ରୁହ। ଏବେ ତ ମୁଁ ମୋ ମମକୁ ଫେରେଇ ଆଣିବି, ଆଉ ତା ସହିତ ଅଜୟ ରାୟଚନ୍ଦ୍ର ପ୍ରକୃତ ଅପରାଧୀକୁ ବି ଦଣ୍ଡ ଦେବି।
ଏଇ ନେଇଛୁ କି ମେଡିସିନ? ଦେ ଦେ ତୋ ବୁଢ଼ୀକୁ। ଏମିତିରେ ବି ମୋର ତମର ସେଇ ସ୍ୟାଡ୍ ସିନ୍, ସେଇ ଡ୍ରାମା ଦେଖିବା ପାଇଁ ମୁଁ ଲିଷ୍ଟ ଇଣ୍ଟରେଷ୍ଟେଡ୍। ପ୍ଲିଜ୍, ମୁଁ ଦେଖି ମୋ ମୁଡ୍ ଖରାପ କରିବାକୁ ଚାହୁଁନି, ପ୍ଲିଜ୍।
Anything wrong, Mr. Raichand? Happened anything? Chiki କିଛି କହିଛି?
ନାଇଁ, କିଛି ନାହିଁ, ଜଷ୍ଟ ତାଙ୍କ ପରିଚୟ ଦେଉଥିଲେ।
ନାଇଁ ରୁହି, ମୁଁ ମିଷ୍ଟର ରାୟଚାନ୍ଦକୁ ମୋ ପ୍ରକୃତ ପରିଚୟ ଦେଉଥିଲି ଯେ ମୁଁ ମମିଙ୍କ ଝିଅ। ମୁଁ ଠିକ୍ କହିଲି ନା?
ପ୍ଲିଜ ଏମିତି କରନ୍ତୁନି ଜେଜେମା, ପ୍ଲିଜ।
ଜେଜେମା, ଜେଜେମା, କଣ କରୁଛନ୍ତି? ଜେଜେମା, ଏମିତି କରନି ପ୍ଲିଜ।
ମା, ପ୍ଲିଜ ମା, ଆମ କଥା ଟିକେ ଶୁଣ ମା। ମା, ପ୍ଲିଜ, ତମେ ସେମିତି କିଛି କରନି ମା।
ହେ ଦେବୀ ମା, ଆପଣ ଏ କଣ କହୁଛନ୍ତି? ମା, ଆପଣ ତଳକୁ ଚାଲି ଆସନ୍ତୁ ମା, ପ୍ଲିଜ। ଜେଜେମା, ପ୍ଲିଜ ଏମିତି କରନି। ଜେଜେମା, ଫେରି ଆସ। ଜେଜେମା, ଏମିତି ଭୁଲ କରନି ତମେ, ପ୍ଲିଜ ଆମ କଥା ଶୁଣ ଜେଜେମା, ପ୍ଲିଜ।
ଚାଲ ଚାଲ, ଚାଲ।
ଜେଜେମା, ପ୍ଲିଜ ଏମିତି କରନି ଜେଜେମା। ମତେ ଜେଜେମାକୁ ଅଟକେଇବାକୁ ହବ, ମତେ ହିଁ କିଛି କରିବାକୁ ହବ। କେମିତି ଜେଜେମାକୁ ଅଟକେଇବି? ମତେ ହିଁ କିଛି କରିବାକୁ ହବ ଜେଜେମା। ମା, ଏମିତି ଭୁଲ କରନ୍ତୁନି ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଏମିତି ଭୁଲ କରନ୍ତୁନି ଆପଣ। ନାଇଁ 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 ଜେଜେମା, ପ୍ଲିଜ ଆମ କଥା ଟିକେ ଶୁଣ। ସେମିତି ଭୁଲ କାମ କିଛି ବି କରନି ପ୍ଲିଜ। ମୁଁ ଯୋଉ ଭୁଲ କରିଛି ମତେ ତାର ଦଣ୍ଡ ମିଳିବା ଦରକାର। ହଁ, ମୁଁ ଯୋଉ ଭୁଲ କରିଛି ମତେ ଦଣ୍ଡ ମିଳିବା ଦରକାର। ମୁଁ ସେ ଝିଅକୁ ସିଆ ବୋଲି ଭାବିଥିଲି, ଯୋଉଥିପାଇଁ ମୁଁ ମୋ ବୋଉକୁ କଷ୍ଟ ଦେଇ ଆସୁଥିଲି, ଯୋଉଥିପାଇଁ ମୁଁ ମୋ ବୋଉର ମୁହଁକୁ ଦିନେ ବି ଅନେଇନି। ହେଲେ ଆଜି ସେ ଝିଅ ମୋ ପରିବାରକୁ ନଷ୍ଟ କରିଦେଇଛି। ଆଜି ସେ ଝିଅ ମୋ ସଂସାରର ଅସମ୍ମାନ କରୁଛି।
ଜେଜେମା, ଯଦି ମୁଁ ତମକୁ ସିଆ ସହିତ ଦେଖା କରିଦିଏ ତାହେଲେ?
କଣ କହିଲୁ? କଣ କହିଲୁ ତୁ?
ସମସ୍ତଙ୍କୁ ତମ ଅସଲି ସିଆ ସହିତ ଦେଖା କରିପାରିବି।
ମୋ ସତ ଜାଣିଦେଲେ ମୁଁ କ'ଣ ନାହିଁ କ'ଣ କରିକି ଆଡ଼ଜଷ୍ଟ କରିଥିଲି। ଏବେ ଚିକିର ସତ ବାହାରକୁ ଆସିବ, ମୁଁ କ'ଣ କରିବି, କ'ଣ କରିବି ମୁଁ? ରାମ, ରାମ, ତୁ ସତ କହୁଛୁ? ତୁ ଆମ ସିଆକୁ ଜାଣିଛୁ?
ରାମ, ତୁ ଜାଣିଛୁ, ତୁ ଜାଣିଛୁ ମୋ ସିଏ କିଏ? ଆମ ସିଏ କିଏ ଜାଣିଛୁ? ଆମ ସମସ୍ତଙ୍କୁ କହ, କହ ସେ କିଏ, କହ ରାମ। ଦେଖ ବାବା, କହ, ତୁ ଆମ ସମସ୍ତଙ୍କୁ ତା ସହିତ ଦେଖା କରି ଦେଇପାରିବୁ? କହ।
ଯାହା ହଉ, ଶେଷରେ ସେ ସମୟ ଆସିଗଲା ମମି। ମୋତେ ମୋ ପରିବାର, ମୋ ଅଧିକାର, ମୋ ପରିଚୟ ସବୁ କିଛି ମିଳିଗଲା।
ଜେଜେମା, ତମ ସିଆ।